ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଯେତେ ସବୁ ନୂଆ ପୁରୁଣା ସବସ୍କ୍ରାଇବର ଯୋଡ଼ିଛ, ସମସ୍ତଙ୍କୁ ମୋ ଚ୍ୟାନେଲକେ welcome କରୁଛେ। ଆଶା କରୁଛେ ସମସ୍ତେ ବିନ୍ଦାସ, ଖୁଶ ମିଜାଜ, ଦିଲ ସେ ବନ୍ଧୁ, ଦିମାଗ ସେ ସ୍ମାର୍ଟ ଥିବ, ନିଜର ଘରେ ଥିବ ଆଉ ହେପି ହେପି ଥିବ। କାଁ କର୍ମା ଫ୍ରେଣ୍ଡ ମାନେ, ଆଜି ଛୋଟ ଆକାରରେ ଗୋଟେ ଭିଡ଼ିଓଟେ ପ୍ରେଜେଣ୍ଟ କରିଛେ ମୁଇଁ। କାଁ କରିବା, ସମସ୍ତଙ୍କର ଦେହ ପା ଖରାପ ହେଇଛି, ଆମର ସମସ୍ତଙ୍କୁ ଥଣ୍ଡା, ଜ୍ୱର ଆଉ କାଶ ସମସ୍ତଙ୍କର ଲାଗି ରହିଛି। ହେଥିଲାଗି ନା ଛୋଟ ଆକାରରେ ଗୋଟେ ଭିଡ଼ିଓଟେ ମୁଇଁ ବନେଇ ପାରିଲି। ଆଉ ଦୁକାନଟା ବି ହାନି ଭିଡ଼ ହଉଛନ୍, କାଁ କରି ବେଲେ ରାକ୍ଷୀ ଯେହେତୁ ପହଞ୍ଚି ଆସିଲାନ, ଆପଣମାନେ ବି ଦେଖିବେ ଭିଡ଼ିଓରେ ଭିଡ଼ କେନ୍ତା ଲାଗି ରହିଛନ୍ ଯେ। ତ ସେଥିର୍ ଭିତରୁ ଟାଇମ୍ ବାହାର କରିକିରି ମୋତେ ଭିଡ଼ିଓଟା ବନାବାର୍କେ ପଡ଼ୁଛେ। ବହୁତ ସାରା ମେହନତ ବି ଲାଗୁଛେ ଆଉ ଆପଣମାନଙ୍କର ଭଲ ପାଇବାଟା ବି ମିଲୁଛେ, ଆପଣମାନଙ୍କର ସପୋର୍ଟ ବି ମିଲୁଛେ। ହେଥିଲାଗି ମୁଇଁ କାମ ଭିତରେ ବି ମୁଇଁ ଭିଡ଼ିଓଟା ସୁଟ୍ କରିକିରି ଆପଣମାନଙ୍କ ନିକେ ଗୋଟେ ସୁନ୍ଦର ଭିଡ଼ିଓଟେ ପହଞ୍ଚାବା ଲାଗି ମୋର ପ୍ରୟାସଟି ସବୁବେଲେ ଜାରି ରହିଥିସି। ଆଉ ବହୁତ ସାରା ନୂଆ ସବସ୍କ୍ରାଇବର ଯୋଡ଼ି ହେଇଛ, ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରମି। ପ୍ଲିଜ୍ ସମସ୍ତେ ମୋର ପୁରୁଣା ଭିଡ଼ିଓ ମାନେ ବି ଦେଖିବେ ଆଉ ବହୁତ ସାରା ଭଲ ପାଇବାଟା ଦେବେ ଆଉ ଛୋଟ ଛୋଟ ଆକାରରେ ଗୋଟେ ଗୋଟେ କମେଣ୍ଟ ଦେବେ। କମେଣ୍ଟର ନାଁ ଶୁଣି ଶୁଣି ଅଧା ଲୋକ ମାନେ ଚିଡ଼ଚିଡ଼ା ହେଇଯିବେ ନ, ଅଧା ଲୋକ ଶୁଣି ଶୁଣି ବିରକ୍ତ ବି ହେଇଯିବେ ନ ଯେ ସବୁ ଭିଡ଼ିଓରେ କମେଣ୍ଟ ହିଁ ମାଗୁଛନ୍ ବୋଲି। କମେଣ୍ଟ ନିହାତି ଦରକାର ଫ୍ରେଣ୍ଡ, କାଁ କରି ମୋଟିଭ ପାୱାର ବଢ଼ି ପାରସି। ଆପଣମାନଙ୍କର ଯଦି ଦୁଇଟା କମେଣ୍ଟ ପଲେଇ ଆଇଲା ନା, ମୁଇଁ ଫେର୍ ନେକ୍ସଟ ଭିଡ଼ିଓ ଲାଗି ପ୍ରିପାରେସନ୍ ହେଇପାରସି। ହେଥିଲାଗି କମେଣ୍ଟ ହିଁ ମାଗ୍ସି ମୁଇଁ। ଆଉ ବହୁତ କମ୍ ଲୋକ ଅଛନ୍ ଯେନ୍ଟାକି ଆଉ 1K ହେବାର୍କେ ଯାଉଛନ୍, ଯେନ୍ଟାକି ମୁଇଁ 50 ଜଣ କହିଥିଲି, ଯେନ୍ଟାକି 20 ଜଣ ହେଇଗଲେନ, ମାନେ ଆଉ 30 ଜଣଙ୍କର ସପୋର୍ଟ ମୋତେ ନିହାତି ଦରକାର ଆଉ ୱାଚ୍ ଟାଇମ୍ ବି ସେ ସାଙ୍ଗେ ଦରକାର। ତ ପ୍ଲିଜ୍ ଆପଣମାନେ ଭିଡ଼ିଓଟା ସ୍କିପ୍ କରିକିରି ନା ଦେଖିବେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖିବେ। କାଁ କରି ବେଲେ ମୁଇଁ ଆଜି ଗୋଟେ ଜିନିଷ ସେୟାର କରିଛେ, ଯେନ୍ଟାକି ଗୋଟେ ଠକାମିର ମୁଇଁ ଟିକେ ଶିକାର ହେଇଯାଇଛେ। ତ ଆପଣମାନେ ବି ହେନ୍ତା ଠକାମିର ଶିକାର ନା ହଉନ୍, ସେଇ ଜିନିଷକେ ମୁଇଁ ଆଜି ଦେଖେଇଛେ ବି। ସେ ଜିନିଷ ଭଲ ଭାବେ ଦେଖିବେ, ତ ଭିଡ଼ିଓଟା କଣ୍ଟିନ୍ୟୁ ଜୁଡ଼ି ରହିବେ ବେଲେ ସେ ଜିନିଷ ଜାଣିପାରିବେ। ତ ବିନା କିଏ ବକ୍ ବକ୍ ଟକ୍ ଟକ୍ ଯାଉ ଭିଡ଼ିଓଟା କର୍ମା ଏନ୍ଜୟ। ଠକାମିର ଶିକାର ହେଇଛେ ଫ୍ରେଣ୍ଡ କିଚେନ୍ ମ୍ୟାଟ୍ରେ। ଏଇଟା ତ ମୋର୍ ନୂଆ ମ୍ୟାଟ୍, ମୁଇଁ ପରଦିନ ମଗେଇଛେ, ଯେନ୍ଟାକି ମୋର୍ ପୁରୁଣା ମ୍ୟାଟ୍ ଥିଲା, ଦେଖେଇଥିଲି ବି ମୁଇଁ, ବଢ଼ିଆ ଥିଲା। କିନ୍ତୁ ତାର୍ ତଲର୍ ଜିନିଷ ଦେଖ, ଲେଦର୍ ଲାଗିଥିଲା, ଯେନ୍ଟାକି ମୋର୍ ଟାଇଲ୍ସ ପୁରା ବର୍ବାଦ କରିଦେଲା, ମୋର୍ ପଇସା ବି ବର୍ବାଦ ହେଇଗଲା। ଆଉ କେହି ବି ସେ ମ୍ୟାଟ୍ କେହି ବି ଭୁଲରେ ବି ନାଇଁ ମଗାବ। ଏଇଟା ଯେନ୍ ମଗେଇଛେ, ତାର୍ ତଲେ ସୂତା ଲାଗିଛେ, ଯେନ୍ଟାକି କପଡ଼ାର ଅଛେ, ବଢ଼ିଆ ୱାସେବୁଲ୍ ଅଛେ, ସେଟା ବି ୱାଶ୍ କରି ହେଉଥିଲା, କିନ୍ତୁ ତଲେ ଲାଗିଥିଲା ଲେଦର୍, ଯେନ୍ଟାକି ପୁରା ସବୁ ଚିପକି କରି ପୁରା ବର୍ବାଦ ହେଇଯାଇଛେ। ଆଉ ଆଜ୍ଞା ନା ଧୀରେ ଧୀରେ କରି ସେଟା ଛଡ଼ଉଛନ୍। ଆଉ ଏଇଟା 210 ପଡ଼ିଥିଲା, ସେଟା ନା 300 ଉପରେ ପଡ଼ିଯାଇଥିଲା। ସେଟା କେହି ବି ନା ମଗାବେ, ଠକାମିର ଶିକାର କେହି ବି ନା ହେବେ। ଗୋଟେ ପିସ୍ ଇଆଡ଼େ ପଡ଼ିଛେ, ଗୋଟେ ପିସ୍ ବାସନ ମଜା ଆଡ଼େ ମୁଇଁ ପକେଇ ଦେଇଛେ, ଯେନ୍ଟାକି ପାଣି ପୁଣା ଛିଟକିସି ନା ଇଆଡ଼େ, ତ ଇଆଡ଼େ ପକେଇ ଦେଇଛେ। ତ ଯାଉଁ ଦେଖମା, ଠକାମିର ତ ଶିକାର ହେଇଛୁଁ, କେହି ବି ଭୁଲରେ ବି ନା ହେନ୍ତା ଜିନିଷ ମାନେ ନାଇଁ କିଣିବେ। ଆଉ ଯେନ୍ଟା ଖରାପ ବାହାରସି ନା, ହେନ୍ତା ବତେଇ ଦେବାର କଥା। ତ ଯାଉଁ ନାସ୍ତା କାଣା ବନାମା ଦେଖମା। ମୁଇଁ ତ ବିରି ଚାଉଳ ଆଣ ବାଟିକି ରଖିଦେଇଛେ ଆଉ ମୁଇଁ ଏତ୍କି ଡିଭାଇଡ଼ କରିଦେଇଛେ, ମାନେ ଆମେ ଆଜି ମା ଝିଅ ଦୁଇ ଜଣ ଅଛୁ, ଯେନ୍ଟାକି ଖାଇମୁ। ଆଜ୍ଞା ଡ୍ୟୁଟି ଗଲେନ ଆଉ ସାନ ଝିଅ ଇହାସିନି କଲେଜ ଯିବା, ତ ବଡ଼ ଝିଅ ସାଙ୍ଗେ ଏଇଟା ଖାଇମୁ। ତ କାଣା ବନାମୁ ଯେ ଏଇଟା ଭାବେ ନୁହେମି, ବାକିଟାକେ ମୁଇଁ ଫ୍ରିଜରେ ଭରିକି ରଖିଦେମି। ସାନ ଝିଅ କଲେଜ ପରେ କୋଚିଂ ଯିବା, ତ ତାର୍ ଲାଗି ମୁଇଁ ଭାତ ରେଡ଼ି କରିଦେଇଛେ, ଅରୁଆ ଭାତଟା କରିଦେଇଛେ ଆଉ ଟିକେ ତରକାରୀ କରିଦେଇଛେ, ଯେନ୍ଟାକି ସେ ଧରିକରି ଯିବା। ତ ସେ ଆଳୁ ତରକାରୀ ଖାଏସି, ତ ତାର୍ ଲାଗି ଆଳୁ ତରକାରୀ ବନେଇ ଦେଇଛେ। ଆଜ୍ଞାଙ୍କର ଲାଗି ରୁଟି ସବଜି ବନେଇକିରି ତାଙ୍କୁ 4:30 ରାତିରୁ ପଠେଇ ସାରିଲିନ। ତ ଇ ଝିଅକେ ବି ଏବେ ପଠେଇଦେମି। ଆଉ ବଡ଼ ଝିଅର ଦେହ ଭଲ ନାଇନ, ସେ ତ ଶୁଇଛେ। ତ ସେ ଉଠିଲେ କି ନାସ୍ତା ତାର୍ ପରେ ହେଇକିରି ଆମେ ମା ଝିଅ ରେଡ଼ି କର୍ମୁ ଆର୍ ଖାଏମୁ ବଲୁନ୍। ତ ଟିଫିନ୍ ବନା ପ୍ରୋସେସ୍ ଷ୍ଟାର୍ଟ, ଯେନ୍ଟାକି ପିଠା ନା ବନେଇକିରି ଆମେ ବନାଲୁ ଉତ୍ତପମ। ତା ପ୍ରେସରରେ ବସା ହେଇଛେ, କାଣା ଦେଖାମି। ଇଆଡ଼େ ପାଣି ଡେକ୍ଚି ଝିଅ ଲାଗି ବସା ହେଇଛେ, ତାପରେ ଭାତ ପାଣି ବସା ହେବା, ତାପରେ ଚଟଣି ବନା ହେବା, ତାପରେ ଇଆଡ଼େ ଅରୁଆ ଚାଉଳ ବତୁରେଇକି ରଖିଛେ, କାଏଁଥି ଲାଗି ଯେ ପଛେ ଦେଖାମି ଆପଣମାନଙ୍କୁ। ଇଆଡ଼େ ପରିବା ବି କଟା ସରିଗଲାନ, ଇଆଡ଼େ ଆଲୁ ପୋଟଲ ବି ଭାଜମି ଯେ ସେଟା ବି କାଟିକି ରଖିଦେଲିନ। ମୁଇଁ ନା ଟିଫିନ୍ ସାଙ୍ଗେ ସାଙ୍ଗେ ନା ଲଞ୍ଚର ବି ପ୍ରିପାରେସନ୍ ରେଡ଼ି କରୁଥିସି, ସବୁ କାଟି କାଟିକି ରଖିଦେସି ବଲୁନ୍ ତ। ତ ଇହାଚିନିକା ଯାଉଁ ବାରିକେ ଟିକେ ଯିମା। ଆଉ ଝିଅ ତ ଉତ୍ତପମ ବନଉଛେ, ବାରିଆଡ଼ୁ ଟିକେ ଭୃସଙ୍ଗ ପତ୍ର ଆଣମା, ଯେନ୍ଟାକି ଚଟନି ବାଟବା ଲାଗି। ସାମାନ ପତ୍ର ସବୁ ଏଣେ ତେଣେ ପଡ଼ିଛେ, ଗ୍ରାହକମାନେ ସବୁ ଆନା ଜାନା କରୁଛନ୍, ହେଥିଲାଗି। ତ ମେଘୁଆ ମେଘୁଆ ପାଗ ତ ସକାଲୁ ଲାଗି ରହିଛେ ଫ୍ରେଣ୍ଡ। ଆଉ ପଛେ ପଛେ ନା 10-11 ବାଜିଗଲେ ଫେର୍ ଗରମ ବି ଲାଗୁଛେ। ତ ଆଜ୍ଞା ବି ଡ୍ୟୁଟି ସକାଲୁ ଆଉ ଝିଅ ବି କଲେଜ ପଳେଇଛେ, ମା ଝିଅ ଦୁଇ ଜଣ। ପିଠା ନା କରୁ ବେଲା ଆଜି ଝିଅ ଆଉ ସମସ୍ତେ ଥିଲେ କଢ଼େଇ ପିଠାଟା ଭଲ ଲାଗ୍ସି ବୋଲୁନ୍ ତ। ଦେଖ, ଘାସ ଏତ୍କି ମରିଯାଇଛେ, ଆଉ ଘାସ ସେପଟେ କେନ୍ତା ବାରିରେ ପୁରା ଭର୍ତ୍ତି ହେଇକିରି ଅଛି। ଆଉ ବାରି ପଟକେ ଯିବାର୍ ଲାଗି ମୋତେ ବହୁତ ଡର ଲାଗୁଛେ, ସାପ ଫାପ ଥିବ ବୋଲିକିରି। ଆଉ ମୁଇଁ ବିଲକୁଲ ଯାଏ ହିଁ ନା। ଭୃସଙ୍ଗ ପତ୍ର ତିନି ଚାରିଟା ଡାଲ ଆଜ୍ଞା ଆଣିକି ରଖିଦେଇଥିସନ୍, ଯେନ୍ଟାକି ଫ୍ରିଜ୍ରେ ମୁଇଁ ରଖିଦେଇଥିସି, ବିଲକୁଲ ନା ଆସେ। ଦେଖ କେତେ ଭିତରେ ସେଟା ହଉଛେ। ଆଉ ଗୋଟେ ସେପଟେ ଅଛି ମୋର୍ ମା ଘରର ଗଛଟା, ଯେନ୍ଟାକି ବଡ଼ ହଉଛେ, କିନ୍ତୁ ଏତେ ଘାସ ଲାଗି ମୁଇଁ ଆଗକେ ଯାଏ ହିଁ ନାଇଁ। ଆଉ ଇ ଭିତରେ ଦେଖ ଭୃସଙ୍ଗ ପତ୍ର ଅଛେ, କେତେ ଭିତରେ ସେଟା ଅଛେ। ଦୁଇ ଚାରିଟା ଧରିକରି ଯିମା ଆଉ ଚଟନି ଲାଗି ବି ନେଇଥିମା, ଆର୍ କାଁ କାଁ ଲାଗି ବି ରଖିକରି ଷ୍ଟକ୍ ସବୁବେଲେ ରଖବାର୍ କଥା। ମୁଇଁ ବାରିକେ ଆସେ ହିଁ ନାଇଁ, ଆଜ୍ଞା ଥିଲେ ଆଜ୍ଞାକୁ ଅଣି ବଲସି ବୋଲୁନ୍ ତ, ନହେଲେ ସାନ ଝିଅ ଥିଲେ ସାନ ଝିଅକେ କହିଦେସି। ଯେତ୍କି ଦୂର ମେଡ଼ିସିନ ମରା ହେଇଥିଲା, ଗଛମାନେ ମରିଛେ, ବାକି ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ଘରର ରଙ୍ଗ ଆଉ ବାରିର ମାନେ ଘାସର କଲର୍ଟା ପୁରା ମିଶି ଯାଉଛି ଆମର୍। ଆଉ ବାଉଣ୍ଡ୍ରି ନୁହେଁ ଦିଆ ହୁଏ, ଆପଣମାନଙ୍କୁ ଖୋଲା ମେଲା ମଇଦାନ ଭଳିଆ ଲାଗୁଥିବା ବି, ଲେକିନ୍ ବହୁତ ବଢ଼ିଆ ଲାଗ୍ସି। ବାଉଣ୍ଡ୍ରି ଦେମା, ଆଉ ଏବେ ତ ଟିକେ ପ୍ରୋବ୍ଲେମ୍ ଚାଲିଛି, ହେଥିଲାଗି ବାଉଣ୍ଡ୍ରିଟା ନାଇଁ ଦେବା। ତ ଯାଉଁ, ଝିଅ ଉତ୍ତପମ ରେଡ଼ି କରି ସାରବାନ, ଏଛେନକା ଚଟନି ବଟା ପ୍ରୋସେସ୍ରେ ଲାଗି ପଡ଼ମା। ଆଉ ଆଜି କାଁ ଚଟନି ବନାମି ଯେ ନା ପଛେ ଦେଖାମି ଆପଣମାନଙ୍କୁ କାଣା କାଣା ବନାମୁ ଯେ ଭାବି ନା ପାରବାର୍। ମାନେ ଜଣେ ଦୁଇ ଜଣ ଥିଲେ ଏନ୍ତା ହେସି, ସବୁଆଡ଼େ ସବୁ ଜିନିଷ ବଗରିଛେ। ଆଉ ଉତ୍ତପମ ବନା ସରିଗଲା, ଆମର ନାସ୍ତା ଖିଆ ପ୍ରୋସେସ୍ ବି ଚାଲୁ ହେଇଗଲା, ଯେନ୍ଟା ରେଡ଼ି କରିଛେ ମୁଇଁ ବାଦାମ ଚଟନି। ଝିଅ କହିଲା ଆଜି ବାଦାମ ଚଟନି ବନାମା ଆଉ ଉତ୍ତପମ ଖାଇମା ବୋଲିକିରି। ତ ଯାଉଁ ସମସ୍ତେ ମିଲି ମିଶିକିରି ବାଦାମ ଚଟନି ସାଙ୍ଗେ ଉତ୍ତପମର ମଜା ନେମା ସମସ୍ତେ। ତାର୍ ପରେ ପରେ ଆସିଗଲେ ନ ମୋର ଗ୍ରାହକ। ଦେଖ, ଦୁଇ ଦୁଇଟା ଦୁଇ ଦୁଇଟା କରି ଆସୁଥିଲେ ନ। ଏଇଟା ସବୁ ଯାହା ଯାହା ବି ଭିଡ଼ିଓ ଆପଣମାନେ ଦେଖୁଛନ୍, ସବୁ କାଲିର ଭିଡ଼ିଓ ଏ। ଆଉ ତାରପରେ ଲଞ୍ଚ ବି ଆପଣମାନଙ୍କୁ ଦେଖେଇଦେମି, ଯେନ୍ଟାକି ଆଳୁ ପୋଟଳ ମୁଇଁ କାଟିଥିଲି, ତ ଭଜା ଭାଜି ଦେଇଛେ ମୁଇଁ। ଅମୃତଭଣ୍ଡା ଚଣା ଆଳୁର ଟିକେ ସନ୍ତୁଳା କରିକି ରଖିଦେଇଛେ ମୁଇଁ, ଆମର୍ ଗଛର ଅମୃତଭଣ୍ଡା। ତାର୍ ପରେ ବନେଇ ଦେଇଛେ ମୁଇଁ ଦହି ଆମ୍ବିଲା। ୱାଓ, କେନ୍ତା ଦିଶୁଛି ସମସ୍ତେ କମେଣ୍ଟରେ ନିଶ୍ଚୟ ଜଣାବ। ଆଉ ଭାତ ମୋର୍ ରେଡ଼ି ହେଇଛେ, ଆଉ ପାପଡ଼ ନୁହେଁ ରେଡ଼ି କରେ। ଆଉ ନା ଯେନ୍ ଚାଉଳ ବତୁରେଇଥିଲି, କାଣା ଭାଜମି ଦେଖି ଦଉଛେ। କଦଳୀ ଆଉ ମାଖନ ଟିକେ ଭାଜମା ବୋଇଲା। ଝିଅର ବହୁତ ମନ ଅଛି ମାଖନ ଭଜା ଖାଇବାର୍, ତ ଦେଇଦେବୁ ତାହାକେ ବି ଟିକେ ମାଖନ ଭଜା। ଆଉ ଆଜି ଶାଗ ଭଜା ଭୁଜି ନାଇଁ କରୁ, ବାକି ବାଟଲା ଚାଉଳକେ ସବୁ ରଖିଦେମା। ତାର୍ ବାଦ ଫେର୍ ଗ୍ରାହକମାନେ ମୋର୍ ଆସିଗଲେନ, ଯେନ୍ଟାକି ଖାନା ପିନା ସରି ସାରିଲା ପରେ। ଆଉ ସମସ୍ତେ ଯେହେତୁ ମୁଇଁ ଭିଡ଼ିଓଟା ଦେଇ ଦେଇଥିଲି ରାକ୍ଷୀ ଆସିଗଲାନ ବୋଲି, ତ ସମସ୍ତେ ଆସି ଆସିକି ରାକ୍ଷୀ ନଉଛନ୍। ବହୁତ ଖୁସି ଲାଗୁଛେ ବି, ବହୁତ ଭଲ ଲାଗିଲା ବି। ତ ଏଇଟା ଇଭିନିଂ ଟାଇମ୍, ଯେନ୍ଟାକି 5:30 ହେଇଥିଲା। ଝିଅକେ ଭୋକ କଲା, ତ ପାସ୍ତା ଆଉ ମ୍ୟାଗି ମିକ୍ସ କରିକିରି ସେ କରିଛେ ଆଉ ଏଇଟା ଏନ୍ଜୟ କରୁଛେ। ଆଉ ଦୋକାନ ବାହାରେ ଏଇଟା ବସିକିରି ଟିକେ ଆମେ ରିଲାକ୍ସ କରୁଛୁ ବୋଲୁନ୍ ତ। ତାର୍ ପରେ ପରେ ଦେଖୁନ୍, ଫେର୍ ଗ୍ରାହକ ଆସିଗଲେ। ଇଭିନିଂ ଟାଇମ୍ଟା ମାନେ ତିନି ଜଣ ଚାରି ଜଣ ଲେଖା ସବୁବେଲେ ଆସୁଥିଲେ ନା। ରାତିରେ ପ୍ରାୟ 8ଟାରୁ 8:30 ହେଇଗଲା ବୋଲୁନ୍ ତ, ଗ୍ରାହକ ଦୁଇଟା ଦୁଇ ଦୁଇଟା ଆସିଲା ବେଲେ ତ। ଡିନରରେ ମଜା ନେଲୁ ଆମେ କାଣା ଦେଖ, ଛୋଲେ ଆଉ ଭଟୁରେ। ଆର୍ ମୁଇଁ କେନ୍ତା ଭିଡ଼ିଓ ଏଡ଼ିଟ୍ରେ ଲାଗି ପଡ଼ିଛେ ଦେଖ। ଆଜି ଯାହା ଯାହାକି ଭିଡ଼ିଓଟା ଭଲ ହେଲା, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବ। Tata, bye bye, love you friend.